ଶପଥ ନେଉ ନେଉ ଆକ୍ସନ ମୋଡରେ ଆମେରିକା ରାଷ୍ଟ୍ରପତି। ଏଲନ୍ ମସ୍କଙ୍କ ନେତୃତ୍ୱରେ ସରକାରୀ ଦକ୍ଷତା ବିଭାଗ ଡିଓଜି ସମ୍ପ୍ରତି ଭାରତର ନିର୍ବାଚନ ସହ ଜଡ଼ିତ 21 ନିୟୁତ ଡଲାର ପାଣ୍ଠି ବାତିଲ କରିବାକୁ ନିଷ୍ପତ୍ତି ନେଇଥିଲା। ଏହି ପାଣ୍ଠିକୁ ବାଇଡେନ ପ୍ରଶାସନ ଦ୍ୱାରା ଅନୁମୋଦନ କରାଯାଇଥିଲା। ଏହାର ଲକ୍ଷ୍ୟ ଥିଲା ଭାରତରେ ଭୋଟଦାନ ବୃଦ୍ଧି କରିବା। ଏବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବୁଧବାର ଭାରତରେ ଭୋଟ ଦେବା ପାଇଁ ରଖାଯାଇଥିବା 21 ନିୟୁତ ଡଲାରର ପାଣ୍ଠିକୁ ବାତିଲ କରିବା ଉପରେ ସରକାରୀ ଦକ୍ଷତା ବିଭାଗ ଡିଓଜିର ନିଷ୍ପତ୍ତିକୁ ସମର୍ଥନ କରିଛନ୍ତି। ସେ କହିଛନ୍ତି, ଭାରତକୁ ଏପରି ଆର୍ଥିକ ସାହାଯ୍ୟର ଆବଶ୍ୟକତା ନାହିଁ। ଟ୍ରମ୍ପ କହିଛନ୍ତି, ଆମେ ଭାରତକୁ କାହିଁକି 21 ନିୟୁତ ଡଲାର କାହିଁକି ଦେଉଛନ୍ତି? ସେମାନଙ୍କ ପାଖରେ ପ୍ରଚୁର ଟଙ୍କା ଅଛି। ସେମାନେ ବିଶ୍ୱର ସବୁଠାରୁ ଅଧିକ ଟିକସ ଲାଗୁଥିବା ଦେଶ ମଧ୍ୟରୁ ଗୋଟିଏ। ଆମେ ସେଠାରେ ପ୍ରବେଶ କରିପାରିବା ନାହିଁ, କାରଣ ସେମାନଙ୍କର ଟିକସ ଏତେ ଅଧିକ। ମୋର ଭାରତ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରତି ବହୁତ ସମ୍ମାନ ଅଛି, କିନ୍ତୁ ଆମେରିକା ଭୋଟ ଦେବା ପାଇଁ 21 ନିୟୁତ ଡଲାର କାହିଁକି ଦେଉଛି?